ସୁନସାନ ହେଇଯାଇଛେ ବାଟଘାଟ, ଖାଁ ଖାଁ ଲାଗୁଛେ ଗାଁନୁ ସହର, ସବୁଆଡ଼େ ସୁନସାନ। କରୋନା ଭାଇରସର ସଂକ୍ରମିତ ହେବାର୍ନୁ ବଞ୍ଚିବାର୍ ଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ 21 ଦିନର ଲକଡାଉନ, ଯେନ୍ଟାକି ସମର୍ଥନ କରି କରି ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନ ବି ସେ ଲକଡାଉନକେ ସମର୍ଥନ କରୁଛେ। ନିହାତି ଭାବେ ଆପଣମାନେ ଦେଖିପାରୁଥିବେ ପଦମପୁରର ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ ହେଇଛେ। ଲୋକମାନେ ଘରେ ରହିକରି ଇ ସୁନ୍ଦର ଯେନ୍ ପ୍ରୟାସ, ଇ ଅନନ୍ୟ ପ୍ରୟାସକେ ସମସ୍ତେ ସମର୍ଥନ କରୁଛନ୍। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରୟାସ ଯେନ୍ ଘୋଷଣା କରିଛନ୍ 21 ଦିନ ଲାଗି ଲକଡାଉନର, ତାହାକେ ପଦମପୁର ସବ୍ ଡିଭିଜନର ଜନବାସୀ ଜନସାଧାରଣ ସମସ୍ତେ ସମର୍ଥନ ଜଣାଉଛନ୍। ଅବଶ୍ୟ ସକାଳୁ କିଛିଟା ଭିଡ଼ ଭାଡ଼ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ପୁରା ସୁନସାନ ଜଣାପଡ଼ିଛେ। ପୋଲିସ ପ୍ରଶାସନ ମୁତୟନ ହେଇଛନ୍ ଆଉ ଖାଲି ହସ୍ପିଟାଲ, ତାର ସାଙ୍ଗେ ସାଙ୍ଗେ ମେଡ଼ିସିନ ଦୋକାନ, ଅତି ଜରୁରୀ ଜିନିଷର ଦୋକାନ ଯେନ୍ଟା ମାନେ ଘୋଷଣା କରାହେଇଛେ ସେଇ ଦୋକାନ ମାନେ ହିଁ ଖୋଲା ଅଛେ। ଯାହାର ଦରକାର ନାଇଁନ ସେ କେହି ଘରୁ ନାଇଁ ବାହାରିବାର। ନିହାତି ଭାବେ ଆପଣମାନେ ଦେଖିପାରୁଛନ୍ ପଦମପୁର ଅଞ୍ଚଳର ରାଜରାସ୍ତା, ପଦମପୁର ଛକ ସବୁଆଡ଼େ ଖାଁ ଖାଁ, ସବୁଆଡ଼େ ବନ୍ଦ। ନିହାତି ଭାବେ ସମସ୍ତେ ସମର୍ଥନ କରୁଛନ୍ ଏ ସୁନ୍ଦର ପ୍ରୟାସକେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଘୋଷଣା କରିଛନ୍ 21 ଦିନ, 3 ସପ୍ତାହ ଧରିକରି ଲକଡାଉନ, ସବୁ ବନ୍ଦ, ଘରେ ରହିକରି ପଦମପୁର ଜନସାଧାରଣ ସମସ୍ତେ ସମର୍ଥନ ଜଣାଉଛନ୍ ଏ ପ୍ରୟାସକେ। ଆଉ କେହି ଘରୁ ନାଇଁ ବାହାରିବା, ନିହାତି ଭାବେ ସଚେତନ ରହୁନ୍ ଆଉ ସମସ୍ତେ ସମର୍ଥନ କରୁନ୍।